ରାଜସ୍ବ ବିଭାଗର ବଡ଼ ନିଷ୍ପତ୍ତି, ଲୋକଙ୍କ ସୁବିଧା ପାଇଁ ଏଣିକି ପଞ୍ଚାୟତକୁ ଯିବ ତହସିଲ। ଅର୍ଥାତ ତହସିଲର କାର୍ଯ୍ୟ ଏବେ ଲୋକେ ହାତ ପାହାନ୍ତାରେ ପାଇପାରିବେ। ପ୍ରତି ପଞ୍ଚାୟତରେ ମାସକୁ 2 ଦିନ ବସିବ ତହସିଲ ଅଫିସ। ସେଠାକୁ ତହସିଲଦାର ଅଧିକାରୀ ଯାଇ ଜମିଜମା ମାମଲାର ଫଇସଲା କରିବେ। ସେହିପରି ରାଜ୍ୟର ଜମି କିସମ ସଂଖ୍ୟା କମାଇବାକୁ ନିଷ୍ପତ୍ତି ହୋଇଥିବା ବେଳେ ରାଜସ୍ବ ଆଇନରେ ଥିବା 3000 ପ୍ରକାରର ମାଲିକାନା ସତ୍ତ୍ୱ ପରିବର୍ତ୍ତନ କରାଯାଇ ଏହାକୁ 2 ଅଙ୍କରେ ସୀମିତ ରଖାଯିବ।
ପଞ୍ଚାୟତକୁ ଯିବ ତହସିଲ। ଏଣିକି ପ୍ରତି ପଞ୍ଚାୟତରେ ମାସକୁ 2 ଦିନ ବସିବ ତହସିଲ ଅଫିସ। ଆଉ ହଇରାଣ ହରକତ ହେବେନି ଗାଁ ଲୋକେ। ପ୍ରତି ପଞ୍ଚାୟତରେ 2 ଦିନ ତହସିଲର କ୍ୟାମ୍ପ ଅଫିସ ଖୋଲା ହେବ। ଏହି 2 ଦିନ ପଞ୍ଚାୟତକୁ ଯିବେ ରାଜସ୍ୱ ଅଧିକାରୀ, ତହସିଲଦାର ଏବଂ ଅତିରିକ୍ତ ତହସିଲଦାର। ଲୋକଙ୍କ ଜମିଜମା ସମସ୍ୟାର ସମାଧାନର ବାଟ ଫିଟିବା ସହ ହେବ ଅନସ୍ପଟ ଫଇସଲା। ମୋ ପଞ୍ଚାୟତ ମୋ ତହସିଲ ନାଁରେ ହେବ ଏହି କାର୍ଯ୍ୟକ୍ରମ। ଏହା ବାଦ ତହସିଲ ଅଫିସ ନ ଆସି ଘରେ ବସି ଲୋକେ ପାଇବେ ବିଭିନ୍ନ ସୁବିଧା। ଏଥିପାଇଁ ମୋବାଇଲରେ 18ଟି ରାଜସ୍ୱ ସେବାର ସୁବିଧା ପାଇବେ ଲୋକେ। ରାଜସ୍ୱ ଆଇନରେ ସଂସ୍କାର ଆଣି ସରକାର ଲୋକଙ୍କ ସମସ୍ୟାର ସମାଧାନର ବାଟ ଫିଟାଇଛନ୍ତି।
ଅତି କମରେ 2 ମାସରେ ଥରେ ପଞ୍ଚାୟତରେ, ତାକୁ ଆମେ ନାଁ ଦେଇଛୁ ମୋର ପଞ୍ଚାୟତ ମୋର ତହସିଲ। ତେଣୁ ତହସିଲ ଅଫିସ ଧୀରେ ଧୀରେ କରି ଲୋକଙ୍କ ପାଖକୁ ଯିବ। ମୋବାଇଲ ଆପ୍ରେ ଘରେ ବସିକରି ଆପଣ ରାଜସ୍ୱ 17 18ଟା ସେବା ଆପଣ ମୋବାଇଲ ଆପ୍ରେ ଆବେଦନ କରିପାରିବେ। ରାଜସ୍ୱ ସେବା ଲୋକଙ୍କ ପାଖକୁ ଯିବ, ଲୋକଙ୍କୁ ରାଜସ୍ୱ ସେବା ପାଇଁ ରାଜସ୍ୱ ଅଫିସକୁ ଦୌଡ଼ିବା ପାଇଁ ପଡ଼ିବନି।
ରାଜ୍ୟ ସରକାର ଆଉ ଏକ ପଦକ୍ଷେପ ନେଇଛନ୍ତି। ଏଣିକି ରାଜ୍ୟର ଜମି କିସମ ସଂଖ୍ୟା କମାଇବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟରେ ପ୍ରାୟ 7000 ଜମି କିସମକୁ 27 ପ୍ରକାରରେ ସୀମିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ବାଦ ରାଜ୍ୟରେ ରାଜସ୍ୱ ଆଇନରେ ଥିବା 3000 ପ୍ରକାରର ମାଲିକାନା ସତ୍ତ୍ୱ ପରିବର୍ତ୍ତନ କରାଯାଇ ଏହାକୁ 2 ଅଙ୍କରେ ସୀମିତ ରଖିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଏବେ ଆଉ ଏତେ ପ୍ରକାରର କିସମ କି ସତ୍ତ୍ୱର କୌଣସି ଆବଶ୍ୟକତା ନାହିଁ। ଆବଶ୍ୟକତା ନଥିବା ସତ୍ତ୍ୱକୁ ସରକାର ଉଚ୍ଛେଦ କରିବେ। ଜମି କିସମକୁ ନେଇ ସବୁବେଳେ ଦ୍ୱନ୍ଦ୍ୱ ଉପୁଜୁଥିବାରୁ ବ୍ରିଟିଶ ଅମଳର ଏହି ଧାରାକୁ ବଦଳାଇବା ପାଇଁ ନିଷ୍ପତ୍ତି ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି।
ଓଡ଼ିଶାର 7000ରୁ ଉର୍ଦ୍ଧ୍ୱର ଜମି କିସମକୁ ସଂକୁଚିତ କରିକରି ଆମେ 27ଟା କିସମରେ ପରିବର୍ତ୍ତିତ କରିବା ପାଇଁ ଯାଉଛୁ। ତାର ଚୂଡ଼ାନ୍ତ ରୂପରେଖ ହେଇଗଲାଣି। ସତ୍ୟ କହିଲେ ମାଲିକାନାର ମଧ୍ୟ 3000 ପ୍ରକାରର ସତ୍ତ୍ୱ ଅଛି, ତାର କିଛି ଆବଶ୍ୟକତା ନାହିଁ ଆଜି ଦିନରେ। ତାକୁ ମଧ୍ୟ ସଂକୁଚିତ କରିକରି ଆମେ ଡବଲ ଡିଜିଟ୍ରେ ତାକୁ ରଖିବା ପାଇଁ ମଧ୍ୟ ହୋମୱାର୍କ ଆରମ୍ଭ ହୋଇଛି।
ଚାରିଆଡ଼େ ଯେପର୍ଯ୍ୟନ୍ତ କନେକ୍ସନ୍ ହେଇନାହିଁ, ଏକାଦିନ କେମିତି ପହଞ୍ଚିବ? କଟକରୁ ସଦର ତହସିଲ ଚାଲିଯାଇପାରିବ, କିନ୍ତୁ କଟକରୁ ଆଳିକୁ ଯିବାକୁ ଯଦି ସେଠି ଟାୱାର ଠିକ୍ ନଥିବ କେମିତି ଯିବ? ଯଦି ଇଣ୍ଟରନେଟ୍ କାମ କରୁନାହିଁ ତାହେଲେ ଏ ପଠେଇବା ଏଇଟା କହିବା ଭଳି ଲୋକଙ୍କୁ ଧମକେଇଲା ଭଳିଆ ହେବ। ତୁମେ ତ ନିଜେ ଘର କରିନା କହିବ ଲୋକ ରହ ବୋଲି କହିବା ଭଳିଆ ହେଲା। ତେଣୁ ଏ ସବୁ କାମ ଅସମ୍ଭବ।
ଜମିଜମା ନିୟମରେ ଥିବା ବିଭିନ୍ନ ଆଇନ ପାଇଁ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ସରକାର ସେ ସବୁକୁ ବଦଳାଇ ଲୋକଙ୍କୁ ସୁବିଧା ପ୍ରଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଶିଲା ପଟ୍ଟନାୟକ ଓ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।